Hello friends, welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ। ଦେଖୁନ୍, ମୁଇଁ ଆଉ ନାନୀ ଆଉ ସ୍ୱାତି ଆମେ ସଭେ ମିଶିକରି ଏଇଟା ପଳେଇ ଆସିଛୁ ଜଣଙ୍କର ଘରକେ, ସୀମା ଭାବି ଘରକେ। ତ ଆଜି ଭାବି ଛଟ ପୂଜାର ଖରନା ପୂଜା କରିଥିଲେ, ତ ସେନ କ୍ଷୀରି ପ୍ରସାଦ ଲାଗ୍ସି। ତ ଚାଲୁନ୍ ଯିମା, ଇନ ଦେଖମା ଭଗବାନର। ଇନ ଦେଖୁନ୍ ପୂଜା ହେଇଛେ, ମୁଇଁ ଆପଣମାନଙ୍କୁ ଦର୍ଶନ କରେଇ ଦଉଛେ। ସର୍ଟ ସବୁ ମୁଇଁ ଛାଡ଼ିଥିଲି, ବଟ୍ ଆଜି ଲଙ୍ଗ୍ ଭିଡ଼ିଓଟା ଛାଡ଼ୁଛେ। ମୁଇଁ ଯାଉଛେ ସବୁ ଜିନିଷ ରହିଯାଉ ଭିଡ଼ିଓରେ, ସେଥିର୍ଲାଗି ଭଗବାନକେ ଇନ ଫାର୍ଷ୍ଟ ପ୍ରଣାମ କରିଦେଲି। ଲାଷ୍ଟ ଇୟର୍ ବି ମୁଇଁ ଆସିଥିଲି ଭାବି ଘରକେ, ସବୁ ବର୍ଷ ଭାବି ଡାକସନ୍ ପୂଜାରେ। ତ ଆମେ ଛଟ ପୂଜା ଏଥର ବହୁତ ବଢ଼ିଆ ସେ ଆମେ ଯାଇକିନା ପୂଜା କରିପାରିଲୁ, ହେଥିଲାଗି ବହୁତ ଖୁସି ଲାଗଲା। ତ ଦେଖୁନ୍, ଇନ ମୁଇଁ ଭଗବାନକେ ପ୍ରଣାମ କଲି। ଦେଖୁନ୍, ଇନ ଭୋଗ ଲାଗିଛେ ନା, ପ୍ରସାଦ, କ୍ଷୀରି, ରୁଟି ଆଉ କଦଳୀ ଭୋଗ ଲାଗିଥିସି। ତ ଯେନ୍ମାନେ ଯାଏସନ୍ ସେମାନେ ତ ନିହାତି ଭାବେ ଜାଣିଥିବେ। ଦେଖୁନ୍, ରୁଟି ଆଉ କ୍ଷୀରି ନା ଇନ ପ୍ରସାଦ ରୂପରେ ଦେସନ୍ ସମସ୍ତଙ୍କୁ। ତ ସେଟା ଆମେ ବି ନେଲୁ। ଭାବି ଆମକୁ ସିନ୍ଦୁର ବି ଲଗାଲେ। ଦେଖୁନ୍, ଏଇ ଜାଗାରେ ଫାର୍ଷ୍ଟ ନାନୀକେ ଲଗାସନ୍ ଏଇଟା, ତାଙ୍କୁ ନାନୀକେ ଠିଆ କରିଦେଲେ ଆଉ ଇନ ସିନ୍ଦୁର ଲଗାଲେ। ତାପରେ ନାନୀକେ ଲଗେଇ ସାରିଲେ ଆମେ ଫଟୋ ବି ଉଠଉଥିଲୁ, ଭିଡ଼ିଓ ବି କରୁଥିଲୁ। ତାପରେ ଏନ୍ତା ଲମ୍ବା ସିନ୍ଦୁର ଲଗାସନ୍। ପହିଲା ତ ଟିକେ ଟିକେ ଲଗାଲେ, ତାପରେ ସେ ଭାବିଲେ ଲମ୍ବା ଲଗାବି କି ନାଇଁ ଲଗନ୍ କହିକିରି, ତାପରେ କହିଲେ ନାଇଁ ନାଇଁ ନାଇଁ, ଲମ୍ବା ଲଗେଇ ଦିଅ ଭାବି କହିଲା କି ଫେର୍ ଲମ୍ବା କରି ଲଗାଲେ। ନାକରୁ ଲଗାଲେ ନା ସିନ୍ଦୁରଟା ବହୁତ ଭଲ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଭଗବାନର ଆଶୀର୍ବାଦ ଏ। ସୂର୍ଯ୍ୟ ଭଗବାନର ପୂଜା ଏ, ସମସ୍ତେ ଜାନିଛନ୍ ସୂର୍ଯ୍ୟ ଭଗବାନ ଆଉ ଛଠି ମାର ପୂଜା ଏ। ତ ଛଟି ପୂଜାଟା ମାନେ ଛଟ ପୂଜାଟା ନଦୀ ପାଖେ ଆସି। ଦେଖୁନ୍, ବହୁତ ଜଣ ଆସିଥିଲେ ନା, ତାଙ୍କର ସାଙ୍ଗେ ଏଇଟା ସମସ୍ତେ ଦେଖୁନ୍ ସିନ୍ଦୁର ଲଗେଇଛୁ ଆଉ ସମସ୍ତେ ଆମେ ମିଶିକିନା। ତାପରେ ସିମରନ୍ ବି ଆସି, ସମସ୍ତେ ମିଶିକିନା ଯାଇଥିଲୁ ବୋଲେ ଭଲ ଲାଗଲା। ତାପରେ ସେନୁ ଆମେ ଆଉ ବି ଅଲଗା ନିକେ ଯିମୁ, ମୁଇଁ ଦେଖାବି। ଭାବି ସାଙ୍ଗେ ତାଙ୍କର ଝିଅମାନଙ୍କର ସାଙ୍ଗେ ଇନା ଫଟୋ ଉଠାଲୁ ଆଉ ତାପରେ ଏଇଟା ଆମେ ବାହାରି ଗଲୁ ପ୍ରିୟା ଭାବି ଘରକେ। ଆଉ ତାଙ୍କର ଘର ବି ଯାଇକି ତାଙ୍କ ଉପରକେ ଗଲୁ। ଉପରେ ସେମାନେ ପୂଜା କରିଥିଲେ ଆଉ ସେନ ଭାବି ଏଇଟା ସିନ୍ଦୁର ଲଗାଉଛନ୍ ମୋତେ। ଆମେ ଜଣେ ଜଣେ କରି ସମସ୍ତଙ୍କୁ ସିନ୍ଦୁର ଲଗାଲି। ଏଇଟା ଭାବିର ଆଶୀର୍ବାଦ ନେଲି। ତାପରେ ବବଲିକେ ବି ଲଗାଲି, ତାପରେ ସିମରନ୍ ବି ଲଗାବା ଇନ। ଦେଖୁନ୍, ସମସ୍ତେ ସିନ୍ଦୁର ଲଗାଲୁ, ବହୁତ ହି ବଢ଼ିଆ ଲାଗଲା। ଆଉ ସେନ ଭାବି ପୂଜା ବି କରିଥିଲେ, ମୁଇଁ ଦେଖାବି ଆପଣମାନକେ। ଆଉ ସେନୁ ଭାବି ଘରେ ଆମେ ବହୁତ ଜଣକେ ଭେଟଲୁ, ସେନ ବହୁତ ଜଣ ଆସିଥିଲେ। ଦେଖୁନ୍, ଭାବି ଇନ କନ୍ୟା ପୂଜା କରିଥିଲେ। ଦେଖୁନ୍, ତାଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛନ୍, ଭାବି ବି କେତେ ସୁନ୍ଦର ଲାଗୁଛନ୍ ନାଇଁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତାପରେ ଏଇଟା ଆମେ ଭାବିର ଟିକେ ସୁଟ୍ କରୁଥିଲି। ଏଇ ରୁମ୍ରେ ପୂଜା ହେଇଥିଲା ତାଙ୍କର। ତାପରେ ଏଇନା ଆମେ ଦର୍ଶନ କଲୁ, ଇନ ହିଁ ସମସ୍ତଙ୍କୁ ଭେଟଲୁ ଇନ। ତାପରେ ଦେଖୁନ୍ କେତେ ଲୋକେ ଭେଟଲୁ। ଏଇଟା ଭାବି ପ୍ରସାଦ ଦେଇଥିଲେ, ତ ଦନାରେ ଆମେ କ୍ଷୀରି ପ୍ରସାଦ ଖାଇଲୁ। ତାପରେ ସମସ୍ତଙ୍କର ସାଙ୍ଗେ ଇନ ବହୁତ ସାରା ଫଟୋ ଉଠାଲୁ। ତାପରେ ଆମେ ଫିର୍ ତଳକେ ଗଲୁ, କାହିଁକିନା ତଳେ ତାଙ୍କର ଖାନାର ଆରେଞ୍ଜମେଣ୍ଟ କରିଥିଲେ, ତ ସେନିକେ ଯିମୁ ଆମେ। ରହୁନ୍ ଟିକେ ଛାଡ଼ିକି ମୁଇଁ ଦେଖାଉଛେଁ। ତ ଇନ ଭେଟଲୁ ସମସ୍ତଙ୍କ ସାଙ୍ଗେ, ବହୁତ କଥା ହେଲୁ। ଏଇଟା ତଳକେ ପଳେଇ ଆସିଲୁ। ଆଉ ଭାଇ ମାନେ ଭैया ନା ଏତ୍କି ବାଧ୍ୟ କଲେ ଖାଇବାର୍ ଲାଗି। ତ ଏଇ ଜାଗାରେ ଦେଖୁନ୍, ପୁରୀ, ପନିର, କ୍ଷୀର, ଚିପ୍ସ ଏସବୁ ଜିନିଷ ହେଇଥିଲା। ଏଇଟା ଭାବିର ଝିଅ, ବହୁତ ହି ବଢ଼ିଆ, ବହୁତ ହି କ୍ୟୁଟ୍ଟେ। ତାପରେ ସେନୁ ଆମେ ପଳେଇ ଆସିଲୁ ଆଉ ଜଣଙ୍କର ଘରକେ। ଆଉ ଏଇଟା ହେଉଛି ଶ୍ୱେତା ଭାବିର ଆଉ କଞ୍ଚନର ଘର। ଦେଖୁନ୍, ଶ୍ୱେତା ଭାବି ବି ଅଛନ୍। ଏଇଟା କଞ୍ଚନ ସିନ୍ଦୁର ଲଗାଲା ସମସ୍ତଙ୍କୁ। ଆଉ ଏଇ ଜାଗାରେ ଫାର୍ଷ୍ଟ ମୋତେ ଏଇଟା ଲଗାଲା। ତ ଏଇନା ମୁଇଁ ଭିଡ଼ିଓ ଦେଇ ଦେଇଛେ ଆପଣମାନକେ, ଦେଖୁନ୍। ଆଉ ବେଶୀ ସୁଟ୍ କରି ନାଇଁ ହେଲା, କାହିଁକିନା ଆମେ ବହୁତ ହଡ଼ବଡ଼ିରେ ଥିଲୁ, ଆହୁରି ବି ଜଣଙ୍କର ଘରକେ ଯିବାର ଥିଲା। ତ ଏଇ ଜାଗାରେ ମୁଇଁ ବି କଞ୍ଚନକେ ଲଗାଲି, ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ସିଏ ବି। ତ ଏଇନା ତାର ସାଙ୍ଗେ ବି ଆମେ ଭିଡ଼ିଓ ଫଟୋ ଏନ୍ତା ଉଠାଲୁ। ଦେଖୁନ୍ କେତେ ସୁନ୍ଦର ଲାଗୁଛି କଞ୍ଚନ। ଆଉ ଶ୍ୱେତା ଭାବିକେ ବି ମୁଇଁ ଦେଖାବି ଆପଣମାନକେ, ପରି ବି ଥିଲା। ଦେଖୁନ୍, ସମସ୍ତଙ୍କ ସାଙ୍ଗରେ ଆମେ ଭିଡ଼ିଓ କ୍ଲିପ୍ ନେଲୁ, କାହିଁକିନା ଭାବିର ନନନ୍ଦ ମାନେ ବି ଆସିଥିଲେ। ଏଇଟା ଶ୍ୱେତା ଭାବି, ତାଙ୍କ ସାଙ୍ଗେ ଫଟୋ ଉଠାଲୁ, ଫିର୍ ପରି ସାଙ୍ଗେ ଫଟୋ ଉଠାଲୁ। ତାପରେ ବହୁତ ଜଣକେ ଭେଟଲୁ, ବହୁତ ଟାଇମ୍ ତକ୍ ଇନ କଥା ହେଲୁ ଆମେ। ଏନ ସେମାନେ ବି ଫଟୋ ମାନେ ଉଠଉଥିଲେ। ଦେଖୁନ୍, ସମସ୍ତଙ୍କୁ ଭେଟଲୁ। ଇନ ବି ଆମେ ପ୍ରସାଦ ଖାଇଲୁ। ତାପରେ ଭାବି ପ୍ରସାଦ ଦେଲେ ବି ଧରିକିନା ଆସିଥିଲି। ତାପରେ ଦେଖୁନ୍, ଏନ ଆମ ଗୁନଗୁନ ସାଙ୍ଗେ ଏନ ବସିଥିଲୁ ଆମେ। ତ କ୍ଷୀରି ଫିର୍ ମାନେ କ୍ଷୀରି ହିଁ ମେନ୍ ପ୍ରସାଦ ଥିସି ଏଥିରେ ନା। ତ ଇନ ଫିର୍ ଥରେ ଆମେ କ୍ଷୀରି ଖାଇଲୁ। ତାପରେ ଫିର୍ ଇନ ସମସ୍ତଙ୍କର ସାଙ୍ଗେ ଗ୍ରୁପ୍ ଫଟୋ ଉଠାଲୁ। ତାପରେ ଆମେ ଇନୁ ବାହାରି ଗଲୁ ଆଉ ଜଣଙ୍କର ଘରକେ। ଫାର୍ଷ୍ଟ ଆସିଲୁ ତାଙ୍କର ଘରେ, ଆସିକିରି ସେମାନଙ୍କର ବି ଇନ ପୂଜା ହେଇଥିଲା, ଆମେ ପୂଜା ଇନ ଦର୍ଶନ କଲୁ। ତ ଜଣେ ଜଣେ କରି ଗଲୁ। ଦେଖୁନ୍, ଇନ ବି ହେଇ କ୍ଷୀରି ପ୍ରସାଦ ହିଁ ଲାଗ୍ସି। ଦେଖୁନ୍, ଏନ୍ତା ଚୁଲି ପୁରା ବହୁତ ବହୁତ ସାଫ ସଫାଇରେ କରାହେସି, ବହୁତ ନିଷ୍ଠାର ସହିତ ମାନେ ସହିତ କରସନ୍ ଏଇଟା ପୂଜାଟା। ଏଇଟା ରୀମା ଭାବି ଘରେ ପହଞ୍ଚି ଯାଇଛୁ। ଇନ ସିମରନ୍ ଆଉ ତାର ଭତିଜି ଦେଖୁନ୍, ଦୁଇ ଜଣ ଯାକ ଝଗଡ଼ା ହଉଥିଲେ ପର୍ସ ଲାଗି, କାହିଁକିନା ତାର ପର୍ସଟା ତାକେ ବହୁତ ବିଧିକେ ବହୁତ ଭଲ ଲାଗଲା, ତ ସେ ମାଗୁଥିଲା। ତ ପ୍ରିୟଙ୍କାକେ ବି ଭେଟଲି, ବାକି ଫ୍ରେଣ୍ଡସ୍ ମାନଙ୍କୁ ବି ଭେଟଲୁ ଇନ। ତ ସମସ୍ତଙ୍କର ସାଙ୍ଗେ ମୁଇଁ ବହୁତ ସାରା ଫଟୋ ଉଠାଲୁ। ହ୍ୟାପି ଛଟ ପୂଜା ସମସ୍ତେ କହିଲେ ଇନ। ତାପରେ ଏଇଟା ରୀମା ଆସିକିରି ମୋତେ ସିନ୍ଦୁର ଲଗେଇଦେଲା, ବାକି ସମସ୍ତଙ୍କୁ ବି ଲଗାଲା।
ତ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଥିଲି। ତାଙ୍କର ଘରେ ବି ବହୁତ ହି ଭିଡ଼ ଥିଲା। ଏଇଟା ପ୍ରସାଦୀ ପଳେଇ ଆସିଲାନ ସମସ୍ତ ତାଙ୍କର ଘରୁ। ତ ଏଇଟା ପ୍ରିୟଙ୍କା ଆନିକିରି ଆସୁଛେ। ତ ମୁଇଁ କହିଲି ଚାଲ ଭାବି ସାଙ୍ଗେ, ମୁଇଁ ବି ଭାବିକେ ଟିକେ ସିନ୍ଦୁର ଲଗେଇଦେଲି। ବହୁତ ହି ବଢ଼ିଆ ଲାଗ୍ସି। ମାନେ ଛଟ୍ ପୂଜାଟା ନା ଆକ୍ଚୁଆଲି ସୂର୍ଯ୍ୟ ଭଗବାନଙ୍କର ପୂଜା ନା, 3-4 ଦିନ ଧରିକିରି ପୁରା କଣ୍ଟିନ୍ୟୁ ହେସି, ଅଲଗା ଅଲଗା ରସମ ସବୁ ହେସି, ସବୁ ପୂଜା ବିଧି କେତେ ନିଷ୍ଠାର ସହିତ କରି ପଡ଼୍ସି। ତ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଆଗ ହେତ୍କି ନାଇଁ ଜାଣିଥାଇ, ବଟ୍ ଫ୍ରେଣ୍ଡ ସର୍କଲ୍ ହେଲା ପରେ, ଫ୍ରେଣ୍ଡସ୍ ମାନେ ହେଲା ପରେ, ତାଙ୍କର ଘରକେ ଗଲା ପରେ ଏଇସବୁ ଜିନିଷ ଜାଣିପାରିଲି। ଦେଖ, ଏଇଟା ପ୍ରିୟା ସମସ୍ତଙ୍କୁ ନା, ମାନେ ପ୍ରିୟଙ୍କା ଏଇଟା ମିଠା ଖୁଆଉଛେ ତାନି। ଏତ୍କି ମିଠା ସେ ଧରି ଧରିକି ସମସ୍ତଙ୍କୁ ଖୁଆଉଥିଲା। ଦେଖୁନ୍, ଏଇଟା ପୁରୀ ଭରି ଭରିକିନା ପ୍ଲେଟ୍ରେ ଦେଇ ଦଉଛେ। ଆଉ ଏଇଟା ଆସିଗଲା ମୋର୍ ଖାନା ଆଉ ପ୍ରସାଦ ସାଙ୍ଗେ। ତ ଦେଖୁନ୍, ମୁଇଁ ଖାଉଛେ ପୁରୀ, ରୋଟି, ସବଜି ସବୁ। ଏଇଟା ବିଧି ସାଙ୍ଗେ ବି ଫଟୋ ଉଠାଲି। ଇନ ବି ଆମେ ଗ୍ରୁପ୍ ଫଟୋ ଉଠାଲୁ। ତାପରେ ଇନ ବି ବାକି ସମସ୍ତଙ୍କୁ ଭେଟିକିରି ବହୁତ ବଢ଼ିଆ ଲାଗଲା, ବହୁତ ଫଟୋ ଉଠାଲି। ତାପରେ ଯେନ୍ତା ବାହାରକେ ପଳେଇ ଆସିଲି, ତ ନାନୀ ଆସିଥିଲେ ନ, ତ ଏଇ ଜାଗାରେ ଟିକେ ଭିଡ଼ିଓ କଲି। ତାପରେ ଦେଖିଲି କିଚେନ୍ରେ ସମସ୍ତେ ବିଜି, ସମସ୍ତେ ବିଜି, କାଣା କରୁଛନ୍। ଚାଲୁନ୍ କିଚେନ୍କେ ଟିକେ ଯିମା, ଆମର୍ ସୁନ୍ଦରୀ ମାନେ କାଣା କରୁଛନ୍ ଯେ। ଇନ କରୁଥିଲେ ସେମାନେ ଗରମା ଗରମ ପୁରୀ, ରୋଟି, ସବଜି ସବୁ ବନା ଚାଲିଥିଲା। ସବଜି ତ ବନା ହେଇଥିଲା, ବଟ୍ ପୁରୀ ପୁରା ଗରମ ଗରମ ସେମାନେ ବନଉଥିଲେ ଆଉ ବାହାରେ ସମସ୍ତେ ଖାଉଥିଲେ। ମୁଇଁ କହିଲି କେତେ କାମ କରୁଛନ୍ ନା, ଟିକେ ଭିଡ଼ିଓ କରିଦେମା। ବହୁତ ମଜା ଲାଗଲା ଇନ। ତାପରେ ଫେର୍ ଏଇଟା ଦେଖୁନ୍, ଗରମା ଗରମ ଫୁଲା ଫୁଲା ପୁରୀ, ମାନେ ପୁରା ଗରମ ଗରମ ଛାନିକରି। କାଣା କହିବେ, ଏତ୍କି ମାନେ ପରିଶ୍ରମ କରାହଉଛେ ଯେ ବହୁତ ଜଣ ଆସିଛନ୍ ବି। ଆକ୍ଚୁଆଲି ବହୁତ ଜଣ ଆସିଥିଲେ। ଆମେ ଆଇଲା ବେଳେ ତ ଅଧା ଖାଲି ବି ହେଇସାରିଥିଲେ ନ। ତ ଏଇ ଜାଗାରେ ଆମେ ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ଫଟୋ ଉଠେଇକିରି ତାପରେ ଆମେ ବାହାରି ଗଲୁ ଆଉ ଗୋଟେ ଭାବି ଘରକେ। କିଏ ନିକେ ଗଲି ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆମେ ସୁଲେଖା ଭାବି ଘରେ। ସେ ବି ପୂଜା ସାରିଥିଲେ ନ। ତ ଏଇଟା ମୁଇଁ ଇନ ମିଷ୍ଟର ପୁରୋହିତ ସାଙ୍ଗେ ଆସିଲି। ତ ଏଇଟା ମିଷ୍ଟର ପୁରୋହିତ ରିମା ଭାବି ଘରକେ ବି ଯାଇଥିଲେ। ତ ସେନୁ ଆସିଲୁ, ଭାବି ଆମକେ ସିନ୍ଦୁର ଲଗେଇଦେଲେ। ଇନ ଆମେ ଦର୍ଶନ କଲୁ, ତାଙ୍କର ଘରେ ବି ଆମେ ପ୍ରସାଦ ଖାଇଲି ଆଉ ବହୁତ ସାରା ଫଟୋ ଉଠାଲି ତାଙ୍କର ସାଙ୍ଗରେ ବି। ଆଉ ଭାବି ପୁରା ମସ୍ତ, ପୁରା ଏକଦମ କାଣା କହିବି, ମାନେ ସେ ତାଙ୍କର ପୂଜାଟା ତ ମୋତେ ବହୁତ ହି ବଢ଼ିଆ ଲାଗଲା। ସମସ୍ତଙ୍କର ଘରେ ଦର୍ଶନ କଲୁ ଯେ ନା, ଏଥର ବହୁତ ହି ବଢ଼ିଆ ଲାଗଲା ଏତ୍କି ଲୋକର ଘରେ ଦର୍ଶନ କରିକିନା। ତ ଏଇନା ଭାବି ସାଙ୍ଗେ ଫଟୋ ଉଠେଇଥିଲି। ଦେଖୁନ୍, ସମସ୍ତଙ୍କର ସାଙ୍ଗେ ବି ଫଟୋ ଉଠାଲି। ତାପରେ ଭାବିର ବୋହୂ ଆମର ସୁନ୍ଦରୀ କାଜଲ ଦେଖୁନ୍, ପୁରା ରନ୍ଧା ଘରେ ପୁରା ବିଜି, ସମସ୍ତଙ୍କ ଲାଗି ବି ଖାନା ବାନା ବନଉଥିଲା। ଆମର ବୋହୂ କେତେ କାମ କରୁଥିଲା ମୁଇଁ କହିଲି ହେଟା। ତାପରେ ଏଇଟା ଆସିଗଲା ନେକ୍ସଟ ଡେ ଇଭିନିଂର, ଯେନ୍ଟାକି ନଦୀରେ ସୂର୍ଯ୍ୟ ଅସ୍ତ ଟାଇମ୍ରେ ପୂଜା ହେସି। ତ ଚାଲୁନ୍, ଇନ କାଣା କାଣା ହଉଛି ଯେ ଦେଖୁନ୍, ମୁଇଁ ସବୁ ଭିଡ଼ିଓ ସଙ୍ଗ ସାଙ୍ଗେ ଦେଇ ଦେଇଛେ।
हमनी से बरत तोहार, हमनी से बरत तोहार, तहरे भरोसा हमनी के, छूटी नाही छठ के त्योहार, छूटी नाही छठ के त्योहार।
जिंदगी में कई लोग आए, पर वो सोलफुल कनेक्शन अभी भी मिसिंग है। शायद इस बार डेटिंग ऐप की नहीं, एक सच्चे प्रेयर की।
कबहू ना छूटी छठी मैया, हमनी से बरत तोहार, हमनी से बरत तोहार। तहरे भरोसा हमनी के, छूटी नाही छठ के त्योहार, छूटी नाही छठ के त्योहार।
ତ ଆମେ ଠିକ୍ ଟାଇମ୍ରେ ଫ୍ରେଣ୍ଡସ୍ ପହଞ୍ଚିକରି ଆମେ ବି ଅର୍ଘ୍ୟ ଦେଇପାରିଲୁ ସୂର୍ଯ୍ୟ ଭଗବାନକେ, ଯେନ୍ଟାକି ସୂର୍ଯ୍ୟାସ୍ତ ଟାଇମ୍ରେ ଦିଆହେସି। ଆଉ ଇନ କିଛି ଫଟୋଗ୍ରାଫ୍ସ ମୁଇଁ ଦେଇଦେଇଛେ, ଆପଣମାନେ ଦେଖୁନ୍, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଛଟ୍ ପୂଜା ତ ବହୁତ ଦିନ ଗଲାନ, ବଟ୍ ଭିଡ଼ିଓଟା ତ ଥିଲା ନା, ମୋତେ ତ ସେୟାର କରବାର ଥିଲା, ହେଥିଲାଗି ମୁଇଁ ସେୟାର କଲି। ଏତାର ନେକ୍ସଟ ଭିଡ଼ିଓଟା ଦେଖିବେ, ବହୁତ ହି ଭଲ ଲାଗ୍ବା। ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍।